ବିଲ ମଧ୍ୟରେ ଦିନ କାଟୁଥିବା 12 ଜଣ ଅସହାୟ ପରିବାରକୁ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା ତରଫରୁ ସହାୟତା। ଲକଡାଉନ୍ ଛଡ଼ାଇ ନେଇଛି ବହୁ ଯାଯାବରଙ୍କ ଜୀବନଜୀବିକା। ଭୋକ ଉପାସରେ ବିତୁଛି ଜୀବନ। କାମ ଆଶାରେ ଯାଯାବରମାନେ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ। ଏବେ ସେମାନେ ନିରୁପାୟ। ନା ଘର ଖଣ୍ଡିଏ ଅଛି, ନା ବଞ୍ଚିବା ପାଇଁ ସାହାରା ଅଛି। ପ୍ରତ୍ୟେକ ଦିନ ତାଙ୍କର ସଂଘର୍ଷରେ ବିତୁଛି। ଛତିଶଗଡ଼ ରାଜ୍ୟରୁ 12ଟି ପରିବାର କିଛି କାମ ଆଶାରେ ଗଞ୍ଜାମ ଜିଲ୍ଲାକୁ ଆସିଥିଲେ। ତେବେ ସେମାନେ ଜାଣିନଥିଲେ କି ଲକଡାଉନରେ ସେମାନେ ଏଭଳି ଫସିଯିବେ। ନା କିଛି କାମ ମିଳୁଛି, ନା ସେମାନେ କୁଆଡ଼େ ଯାଇପାରୁଛନ୍ତି। 12ଟି ପରିବାର ପିଲାଛୁଆକୁ ମିଶାଇ 64 ଜଣ ଏବେ ବିଲ ମଧ୍ୟରେ ଦିନ କାଟୁଛନ୍ତି। ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ପଞ୍ଚାୟତ ଗୋବିନ୍ଦପୁର ବିଲ ମଝିରେ ଛୋଟ ଛୋଟ 12ଟି କୁଡ଼ିଆ କରି ସେମାନେ ରହୁଛନ୍ତି। କୁଡ଼ିଆର ଅବସ୍ଥା କହିଲେ ନ ସରେ। ବର୍ଷା ହେଲେ ସେମାନଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। କରୋନା ସଂକ୍ରମଣ ରୋକିବା ପାଇଁ ଲଗାତାର ଦୁଇଥର ଲକଡାଉନ୍ ଅବଧି ବୃଦ୍ଧି ପାଇବାରୁ ତାହାର ଗୁରୁତର ପ୍ରଭାବ ଏହି ଯାଯାବରଙ୍କ ଉପରେ ପଡ଼ିଛି। ତେବେ ଲକଡାଉନ୍ ସମୟରେ କେହି ଯେପରି ଭୋକିଲା ନ ରହିବେ, ସେଥିପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏମାନଙ୍କ ପାଖରେ, ଏହି ଯାଯାବରଙ୍କ ପାଖରେ ଏସବୁ ସୁବିଧା ଅପହଞ୍ଚ ପାଲଟିଛି। ଭଗବାନଙ୍କ ଭରସାରେ କୁଡ଼ିଆ ତଳେ ସେମାନଙ୍କ ଜୀବନ ବିତୁଛି। ତେବେ ସେମାନଙ୍କ ସହିତ ଛୋଟ ଛୋଟ ଶିଶୁ ମଧ୍ୟ କୁଡ଼ିଆରେ ରହୁଛନ୍ତି। ଏପରିକି ସେଠାରେ ଏକ ଶିଶୁ ମଧ୍ୟ ଜନ୍ମ ନେଇଛି। ପାଖରେ ଟଙ୍କା ନଥିବାରୁ ଶିଶୁର ଠିକ୍ ଭାବେ ଲାଳନ ପାଳନ ହୋଇପାରୁନାହିଁ। ଲକଡାଉନ୍ ସରିବା ପରେ ସେମାନେ ଘର ବାହୁଡ଼ା ହୋଇ ଜୀବିକା ଯନ୍ତ୍ରଣାରୁ କେବେ ମୁକୁଳିବେ, ତାହାକୁ ସେମାନେ ଚାହିଁ ବସିଛନ୍ତି। ଏଥିମଧ୍ୟରେ ଆମ ଜୟ ଜଗନ୍ନାଥ ଗ୍ରୁପ୍ ଓଡ଼ିଶା ତରଫରୁ ସେମାନଙ୍କୁ 15 ଦିନର ଶୁଖିଲା ଖାଦ୍ୟ ସାମଗ୍ରୀ ଯଥା ଡାଲି, ଚାଉଳ, ଚୁଡ଼ା, ଚିନି, ଅଟା, ତେଲ ପ୍ୟାକେଟ୍, ଆଳୁ, ପିଆଜ, ମଶା ଧୂପ, ବିସ୍କୁଟ, ସାବୁନ ଏବଂ ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ଦିଆଯାଇଛି। ଗ୍ରୁପ୍ ପ୍ରତିଷ୍ଠାତା ଶିବଶଙ୍କର ଦାସ, ସଭାନେତ୍ରୀ ରଞ୍ଜନା ମିଶ୍ର, ପ୍ରୀତିମୟୀ ମଲ୍ଲିକ, ସୌମ୍ୟରଞ୍ଜନ ମହାପାତ୍ର, ପ୍ରଣବ କୁମାର ପଣ୍ଡା, ମନୋଜ ଦାସ, ଅଞ୍ଜଳି ମହାନ୍ତି, ପବିତ୍ର କୁମାର ଦାସ, ସୁଧାଂଶୁ ଶେଖର ଦିଗାଲ ଉପସ୍ଥିତ ଥିଲେ। ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।